Hello everyone, welcome back to my YouTube channel Bhishma Online. ପିଲାମାନେ ସବୁ କେମିତି ଅଛରେ? ଆଶା କରୁଛି ସବୁ ପିଲାମାନେ ଭଲରେ ଥିବ, ମନ ଦେଇକି ପାଠ ପଢ଼ୁଥିବ। ଠିକ୍ କହିଲି ତ ପିଲାମାନେ? ପିଲାମାନେ, ଏବେ ତ ତୁମ ଅଷ୍ଟମ ଶ୍ରେଣୀର ପ୍ରାୟ ସ୍କୁଲ ଆରମ୍ଭ ହେଇଯିବଣି। ତୁମେ ସ୍କୁଲରେ କ୍ଲାସ୍ ନିଶ୍ଚୟ କରୁଥିବ। ଓକେ, ତ ସମସ୍ତେ ଯେତେବେଳେ ସ୍କୁଲକୁ ଯାଉଥିବ, ମାସ୍କ ମୁହଁରେ ନିଶ୍ଚୟ ବ୍ୟବହାର କରିକି ଯିବ, କାରଣ ଏ କରୋନା ସମୟରେ ସ୍କୁଲରେ ସାଙ୍ଗସାଥି ହେଇ ଚଳୁଥିବ, ସେଥିପାଇଁ କରୋନା ସଂକ୍ରମିତ ହେବାର ବହୁତ ସମ୍ଭାବନା। ସେଥିପାଇଁ ସମସ୍ତେ ମାସ୍କ ପିନ୍ଧିକି ଯିବ ଏବଂ ସତର୍କତା ସହିତ ସାଙ୍ଗସାଥି ହେବ। ଓକେ, ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବାକୁ ଯାଉଛେ ନା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ ତାରକା ଓ ସୌରଜଗତ ଆମେ ପଢ଼ିବାକୁ ଯାଉଛେ। ପିଲାମାନେ, ସୌରଜଗତ କ'ଣ ଜାଣିଥିବ ନିଶ୍ଚୟ। ଆମେ କାହାକୁ ସୌରଜଗତ କହିବା ନା ତାରା, ନକ୍ଷତ୍ର, ରାଶି ଇତ୍ୟାଦି ମାନଙ୍କର ସମାହାରକୁ ଆମେ କ'ଣ କହିବା? ସୌରଜଗତ। ଓକେ, ତ ପିଲାମାନେ, ତାରକାକୁ ଇଂରାଜୀରେ କ'ଣ କୁହାଯାଏ? ଷ୍ଟାର ବୋଲି କୁହାଯାଏ। ଆଉ ସୌରଜଗତକୁ କ'ଣ କୁହାଯାଏ? ସୋଲାର ସିଷ୍ଟମ୍ ବୋଲି କୁହାଯାଏ। ପିଲାମାନେ, ତୁମେ ନିଶ୍ଚୟ ଖରାଦିନେ ଆକାଶକୁ ଚାହିଁଲେ ଦେଖିପାରୁଥିବ ଯେ ଛୋଟ ଛୋଟ ଆଲୋକ ପିଣ୍ଡ ଭଳି ଦବଦବା ହେଉଥିବେ, ତୁମେ ଦେଖିପାରୁଥିବ, ଯାହାକୁ ତୁମେ ତାରା ବୋଲି କହିଥାଅ। ଆଉ ତା ସାଙ୍ଗରେ କ'ଣ ଦେଖିଥାଅ? ତୁମେ ସମସ୍ତେ ଜହ୍ନମାମୁକୁ ଦେଖିଥାଅ। ଯେଉଁ ଗୋଲାକାର ବଡ଼ ଆଲୋକ ସଦୃଶ ଯାହା ଦେଖାଯାଉଥାଏ, ତାକୁ ସମସ୍ତେ ପିଲାମାନେ ଜହ୍ନମାମୁ ବୋଲି କହିଥାନ୍ତି। ବୁଝିପାରୁଛ ପିଲାମାନେ? ତ ଆମେ ସେଇ ସବୁ ବିଷୟରେ ଆଜି ଟିକେ ଅଧିକ ଜାଣିବା। ଓକେ ପିଲାମାନେ, ଶୁକ୍ଳପକ୍ଷ ରାତିରେ ଏକ ମେଘମୁକ୍ତ ନିର୍ମଳ ଆକାଶକୁ ଦେଖ। ଶୁକ୍ଳପକ୍ଷ ମାନେ ପିଲାମାନେ କ'ଣ ଜାଣିଛ କି? ଅମାବାସ୍ୟାରୁ ପୂର୍ଣ୍ଣିମାକୁ କ'ଣ କୁହାଯାଏ? ଶୁକ୍ଳପକ୍ଷ କୁହାଯାଏ। ଆଉ ପୂର୍ଣ୍ଣିମାରୁ ଅମାବାସ୍ୟାକୁ କ'ଣ କୁହାଯାଏ? କୃଷ୍ଣପକ୍ଷ କୁହାଯାଏ। କୃଷ୍ଣପକ୍ଷ ମାନେ ଅନ୍ଧାର ପକ୍ଷ, ଶୁକ୍ଳପକ୍ଷ ମାନେ ଆଲୋକର ପକ୍ଷ। ଅର୍ଥାତ୍ ଅମାବାସ୍ୟା ପରେ ଦିନକୁ ଦିନ ଚନ୍ଦ୍ରର ଆକୃତି ବଡ଼ ବଡ଼ ହୋଇ ଦେଖାଯାଇଥାଏ, ଯାହାଫଳରେ କି ଆଲୋକିତ ହୋଇଥାଏ ସାରା ଜଗତ। ସେଥିପାଇଁ ୟାକୁ ଶୁକ୍ଳପକ୍ଷ କୁହାଯାଏ। ଆଉ କୃଷ୍ଣପକ୍ଷ କ'ଣ ନା ଶୁକ୍ଳପକ୍ଷରୁ କୃଷ୍ଣପକ୍ଷ ପର୍ଯ୍ୟନ୍ତ, ଅର୍ଥାତ୍ ପୂର୍ଣ୍ଣିମାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ର ଧୀରେ ଧୀରେ ଛୋଟ ହେଇ ଆସୁଥାଏ ଏବଂ ଅମାବାସ୍ୟା ଦିନ ସମ୍ପୂର୍ଣ୍ଣ ଲିଭି ଯାଇଥାଏ, ଅର୍ଥାତ୍ ଆମକୁ ଦେଖାଯାଇନଥାଏ। ସେଥିପାଇଁ ଆମେ ସାରା ଜଗତ ଅନ୍ଧାର ହେଇଯାଇଥାଏ ରାତିରେ। ସେଥିପାଇଁ ତାକୁ ଆମେ କ'ଣ କହିବା? କୃଷ୍ଣପକ୍ଷ ବୋଲି କୁହାଯାଏ। ବୁଝିପାରୁଛ ପିଲାମାନେ? ତ ଆକାଶରେ ଚନ୍ଦ୍ର ସହିତ ତା ମାଳ ମାଳ ତାରା ଚିକମିକ କରୁଥିବେ। ନିଶ୍ଚୟ ପିଲାମାନେ ତୁମେ ଦେଖିଥିବ, ପ୍ରାୟତଃ ଖରା ମାନେ ସମସ୍ତେ କ'ଣ କରିଥାନ୍ତି ନା ଘରେ ରହିଲେ ଗରମ ଲାଗେ, ସେଥିପାଇଁ ସମସ୍ତେ ଛାତ ଉପରକୁ କିଏ କିମ୍ବା ଘରର ବାହାରକୁ କିମ୍ବା ଦାଣ୍ଡରେ ଛିଡ଼ା ହେଇ ବସିବାକୁ ଭଲ ପାଇଥାନ୍ତି, କାରଣ ବାହାରେ ଭଲ ନିର୍ମଳ ପବନ ଦେଇଥାଏ ଏବଂ ସେଇ ପବନରେ ବସିବା ପାଇଁ ଆରାମ ଲାଗିଥାଏ। ତ ଏବଂ ସେଇ ସମୟରେ ତୁମେ ଆକାଶକୁ ଚାହିଁକି ଲକ୍ଷ୍ୟ କରିଥିବ ଯେ ତୁମକୁ ଏକ ଚନ୍ଦ୍ର ସହିତ ଆକାଶରେ ଛୋଟ ଛୋଟ ତାରା ଚିକମିକ କରୁଥିବାର ତୁମେ ଲକ୍ଷ୍ୟ କରିଥିବ। ରାତି ଆକାଶରେ ଦେଖାଯାଉଥିବା ଏହି ପ୍ରାକୃତିକ ଆଲୋକପିଣ୍ଡ ଗୁଡ଼ିକୁ ମହାକାଶୀୟ ବା ମହାଜାଗତିକ ବସ୍ତୁ କୁହାଯାଏ। ତାହେଲେ ମହାଜାଗତିକ ବସ୍ତୁ ବା ମହାକାଶୀୟ ବସ୍ତୁ କାହାକୁ କୁହାଯାଏ ନା ଆକାଶରେ ଦେଖାଯାଉଥିବା ଛୋଟ ଛୋଟ ତାରା, ଯାହାକି ଚିକଚିକ୍ କରୁଥିବା ଛୋଟ ଛୋଟ ଚାରାମାନଙ୍କୁ ଆମେ କ'ଣ କହିବା? ପ୍ରାକୃତିକ ଆଲୋକପିଣ୍ଡକୁ ଆମେ ମହାଜାଗତିକ ବସ୍ତୁ ବୋଲି କହିବା। ଓକେ, ଯେଉଁମାନେ ବୁଝିପାରିଲ, ଶୀଘ୍ର ଶୀଘ୍ର କମେଣ୍ଟ ସେକ୍ସନରେ ୟେସ୍ ବୋଲି ଲେଖିକି ଦେଖାଅ। ଓକେ, ଯେଉଁ ମହାକାଶୀୟ ବସ୍ତୁ ଗୁଡ଼ିକ ଦପଦପ କରୁଥାନ୍ତି, ସେମାନଙ୍କୁ ତାରା, ତାରକା ବା ନକ୍ଷତ୍ର କୁହାଯାଏ। ତାହେଲେ ଆମେ ଯେଉଁ ଆକାଶରେ ଯେଉଁ ଆଲୋକ ପିଣ୍ଡ ଗୁଡ଼ିକ ଦେଖୁଛେ, ସେମାନଙ୍କ ଭିତରୁ ଯେଉଁମାନେ ଦପଦପ କରିଥାନ୍ତି, ଅର୍ଥାତ୍ ଲିଭୁଥାନ୍ତି ପୁଣି ଜଳୁଥାନ୍ତି, ଲିଭୁଥାନ୍ତି ଜଳୁଥାନ୍ତି, ଆମକୁ ସେହିପରି ଦେଖାଯାଏ, ତ ସେଇମାନଙ୍କୁ ଆମେ କ'ଣ କହିବା? ତାରା ବା ତାରକା ବା ନକ୍ଷତ୍ର ବୋଲି କହିବା। ତାହେଲେ ସେଇ ଚକଚକ ଦପଦପ କରୁଥିବା ଆଲୋକ ପିଣ୍ଡକୁ କ'ଣ କହିବା? ନକ୍ଷତ୍ର କହିବା। ସେମାନଙ୍କୁ ଆଉ କ'ଣ କୁହାଯାଏ? ତାରା ବି କୁହାଯାଏ, ତାରକା ବି କୁହାଯାଏ। ଏମାନେ ନିଜେ ଗୋଟିଏ ଗୋଟିଏ ଆଲୋକର ଉତ୍ସ। ତ ଏମାନେ ନିଜେ ନିଜେ ଗୋଟେ ଗୋଟେ ଆଲୋକର ଉତ୍ସ, ଏମାନଙ୍କ ନିଜସ୍ୱ ଆଲୋକ ଅଛି। ଯେଉଁ ମହାକାଶୀୟ ବସ୍ତୁ ଗୁଡ଼ିକ ସ୍ଥିର ଆଲୋକ ପ୍ରଦାନ କରିବା ଭଳି ଦେଖାଯାଆନ୍ତି, ସେମାନେ ଗ୍ରହ ବା ଉପଗ୍ରହ ଅଟନ୍ତି। ତାହେଲେ ପିଲାମାନେ, ଆମେ ଦେଖିଲେ ଯେ ଯେଉଁ ତାରା ଗୁଡ଼ିକ ଦପଦପ ହେଇକି ଜଳୁଥାନ୍ତି, ଲିଭୁଥାନ୍ତି, ସେମାନଙ୍କୁ ଆମେ ତାରା ବୋଲି କହିବା। ଏବଂ କିଛି ତାରା ଗୁଡ଼ିକ ଅଛନ୍ତି ଯେଉଁମାନେ ପୁରା ସ୍ଥିର ହୋଇ ରହିଥାନ୍ତି ବା ଜଳିକି ରହିଥାନ୍ତି, ସେମାନଙ୍କୁ ଆମେ କ'ଣ କହିବା? ଗ୍ରହ ବା ଉପଗ୍ରହ ବୋଲି କହିବା। ଏମାନଙ୍କର ନିଜର ଆଲୋକ ନାହିଁ। ଏମାନେ ଯେଉଁ ଉପଗ୍ରହ ବା ଗ୍ରହମାନେ କ'ଣ ନା ସେମାନଙ୍କର ନିଜସ୍ୱ ଆଲୋକ ନଥାଏ, ସେମାନେ ତାରାମାନଙ୍କ ଆଲୋକରେ ଆଲୋକିତ ହୋଇ ଦେଖାଯାଇଥାନ୍ତି। ଓକେ, ନିକଟବର୍ତ୍ତୀ ନକ୍ଷତ୍ରର ଆଲୋକରେ ଏମାନେ ଆଲୋକିତ ହୁଅନ୍ତି। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ମହାଜାଗତିକ ବସ୍ତୁ ମଧ୍ୟ ଅଛନ୍ତି। ଆମ ଦେଖିବାରେ ଚନ୍ଦ୍ର ହେଉଛି ରାତି ଆକାଶର ଉଜ୍ଜଳତମ ମହାକାଶୀୟ ବସ୍ତୁ। ଆସ ପ୍ରଥମେ ଆମେ ଚନ୍ଦ୍ର ସମ୍ପର୍କରେ ଜାଣିବା। ତ ପିଲାମାନେ, ଆମେ ତ ରାତିରେ ବହୁତ ପ୍ରକାର ଆଲୋକ ପିଣ୍ଡ ଆମେ ଦେଖିଲେ, ତାରା, ଉପଗ୍ରହ, ଗ୍ରହ, ଚନ୍ଦ୍ର ଇତ୍ୟାଦି। ତ ସେମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଆଉ ଉଜ୍ଜଳତମ ମହାକାଶ ବସ୍ତୁ ହେଉଛି କିଏ ନା ଚନ୍ଦ୍ର। ତାହେଲେ ଆମେ ସେଇ ଚନ୍ଦ୍ର ବିଷୟରେ ଚାଲ ଏବେ ଟିକେ ଟିକେ ଅଧିକରୁ ଅଧିକ ପଢ଼ିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଗୋଟିଏ ପୂର୍ଣ୍ଣମୀରୁ ତା ପରବର୍ତ୍ତୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାତିରେ ପ୍ରତିଦିନ ଚନ୍ଦ୍ରକୁ ଲକ୍ଷ୍ୟ କର। ପ୍ରତିଦିନ ତାର ଆକୃତିର କିପରି ଦିଶୁଛି ତାର ଗୋଟିଏ ଲେଖାଏଁ ଚିତ୍ର ତିଆରି କର। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କର। ତାହେଲେ ଏଠି ପ୍ରଶ୍ନ କାମ କଲା ଆମକୁ ନା ଆମେ ଗୋଟିଏ ପୂର୍ଣ୍ଣିମାରୁ ତା ପରବର୍ତ୍ତୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଦିନ ଆମେ ଚନ୍ଦ୍ରକୁ ଲକ୍ଷ୍ୟ କରିବା ଏବଂ କ'ଣ କ'ଣ ଦେଖୁଛେ ତାହାକୁ ଆମେ ପ୍ରତିଦିନ ଗୋଟେ ଗୋଟେ ଚିତ୍ର ଆଙ୍କିକି ଖାତାରେ ଲେଖିବା। ତ ଏଠି କ'ଣ ଦେଖାଗଲା ନା କୌଣସି ଦୁଇଟି ଦିନର ଚନ୍ଦ୍ରର ଆକୃତି ସମାନ ଦେଖାଗଲା କି? ପ୍ରଶ୍ନ କହୁଛି, ଆମେ ଯେଉଁ ଗୋଟିଏ ପୂର୍ଣ୍ଣିମାରେ ଆଉ ଗୋଟିଏ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ଚନ୍ଦ୍ରକୁ ଦେଖିଲେ, ସେଇ ଦିନମାନଙ୍କ ମଧ୍ୟରେ କୌଣସି ଦୁଇ ଦିନ ଚନ୍ଦ୍ର ସମାନ ଦେଖାଗଲା କି? ହଁ, ସମାନ ଦେଖାଗଲା, କାରଣ ଏଇ ପୂର୍ଣ୍ଣିମା ଆଉ ଆର ପୂର୍ଣ୍ଣିମାରେ ଚନ୍ଦ୍ର ସମାନ ସବୁବେଳେ ଦେଖାଯିବ। ବୁଝିପାରୁଛ? ତ ମହାକାଶରେ, ସରି, ଆକାଶରେ ମେଘ ନଥିଲେ ବି କୌଣସି ଦିନ ଚନ୍ଦ୍ର ଦେଖାଗଲା ନାହିଁ କି? ହଁ, ଆକାଶରେ ଯଦି ମେଘ ନାହିଁ ତଥାପି ଆମକୁ କୌଣସି ଦିନ ଆମେ ଜହ୍ନ ଦେଖିପାରିଲେନି। ସେଦିନଟା ତାହେଲେ କ'ଣ? ଅମାବାସ୍ୟା ଦିନ। ଅମାବାସ୍ୟା ଦିନ ଆମେ ଚନ୍ଦ୍ରକୁ ଦେଖିପାରିଲେ ନାହିଁ। ତାପରେ କ'ଣ କହୁଛି? କୌଣସି ଦିନ ଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲାକାର ଦେଖାଗଲା କି? ସମ୍ପୂର୍ଣ୍ଣ ଗୋଲାକାର ଚନ୍ଦ୍ର କିଏ ଦେଖାଗଲା କି? ହଁ, ଆମକୁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲାକାର ଭଳି ଦେଖାଗଲା। ବୁଝିପାରୁଛ ପିଲାମାନେ? ତ ଗୋଟିଏ ମାସ ସମ୍ପୂର୍ଣ୍ଣ ହେବା ପରେ ଆମେ କ'ଣ ଦେଖିବା? ଯେଉଁଦିନ ଚନ୍ଦ୍ର ଥାଳିଆ ଭଳି ବୃତ୍ତାକାର ଦେଖାଯାଏ, ତାକୁ ଆମେ ପୂର୍ଣ୍ଣମୀ ବୋଲି କହିଥାନ୍ତି। ତାହେଲେ ପୂର୍ଣ୍ଣମୀ କାହାକୁ କୁହାଯାଏ ନା ଚନ୍ଦ୍ରର ଆକୃତି ମଧ୍ୟରୁ ଯେଉଁଦିନ ତା ସମ୍ପୂର୍ଣ୍ଣ ଗୋଲ ବା ଥାଳି ପରି ଗୋଲ ହୋଇ ଦେଖାଯାଏ, ସେହି ଦିନକୁ ଆମେ କ'ଣ କହିବା? ପୂର୍ଣ୍ଣିମା ବୋଲି କହିବା। ତାପରେ କ'ଣ ହୁଏ ନା ତା ପରଦିନ ଠାରୁ ପ୍ରତିଦିନ ତାର ଉଜ୍ଜଳ ଥାଳିଆ ଭଳି ଦିଶୁଥିବା ଅଂଶ କମିବାରେ ଲାଗେ। ଅର୍ଥାତ୍ ସେ ଟିକେ ଟିକେ କମି କମି ଅଧା ହେଇଯିବ, ଚାରି ଭାଗରୁ ଭାଗେ ହେଇଯିବ, ତାପରେ ଦିନ ଆସିବ ସମ୍ପୂର୍ଣ୍ଣ ଦେଖାଯିବ ନାହିଁ। ଏହା କ୍ରମଶଃ ସରୁ ସରୁ ହୋଇ ଦା ପରି ବକ୍ରାକୃତି ହୋଇ ଦେଖାଯାଏ। ପ୍ରାୟ 15 ଦିନ ବେଳକୁ ଆଦୌ ଦେଖାଯାଏ ନାହିଁ। ଆମେ କହୁ ସେଦିନକୁ କ'ଣ କୁହାଯାଏ ନା ଅମାବାସ୍ୟା ବୋଲି କୁହାଯାଏ। ତାହେଲେ ଚନ୍ଦ୍ରର ଆକୃତି ଧୀରେ ଧୀରେ କମି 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 ଯେଦିନ ପୁରା ଦେଖା ନଯାଇଥାଏ, ସେଇଦିନକୁ ଆମେ ଅମାବାସ୍ୟା ବୋଲି କହିବା। ତା ପରଠୁ ପ୍ରାୟ 15 ଦିନ ପର୍ଯ୍ୟନ୍ତ ଚନ୍ଦ୍ରର ଉଜ୍ଜଳ ଦିଶୁଥିବା ଅଂଶ ଧୀରେ ଧୀରେ ବୃଦ୍ଧି ପାଏ ଓ 15 ଦିନ ବେଳକୁ ପ୍ରାୟ ଥାଳିଆ ଭଳି ପୁଣି ଥରେ ସମ୍ପୂର୍ଣ୍ଣ ଗୋଲାକାର ଆଉ ଉଜ୍ଜଳ ହୋଇ ଦେଖାଯାଇଥାଏ। ତ ଏହି ପରିବର୍ତ୍ତନକୁ ଆମେ କ'ଣ କହିବା? ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କହିବା। ହ୍ରାସ ମାନେ କମିବା, ବୃଦ୍ଧି ମାନେ ବଢ଼ିବା। ଚନ୍ଦ୍ରକଳା ଅର୍ଥ ଚନ୍ଦ୍ରର ବଢ଼ିବା ଆଉ କମିବା କୁହାଯାଏ, ଅର୍ଥାତ୍ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ବୁଝିପାରୁଛ ପିଲାମାନେ? ତାହେଲେ ୟାକୁ ନୋଟ୍ରେ ଲେଖିକି ରଖ ସମସ୍ତେ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଯେ ଗୋଟିଏ ଅମାବାସ୍ୟାରୁ ଅନ୍ୟ ଅମାବାସ୍ୟା ପର୍ଯ୍ୟନ୍ତ ବା ଗୋଟିଏ ପୂର୍ଣ୍ଣମୀରୁ ଅନ୍ୟ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସମୟ ପ୍ରାୟ 29 ଦିନ 12 ଘଣ୍ଟା 43 ମିନିଟ୍ 12 ସେକେଣ୍ଡ, ଅର୍ଥାତ୍ ପ୍ରାୟ 29.53 ଦିନ ଲାଗିଥାଏ। ଏହି ସମୟକୁ ଏକ ଚାନ୍ଦ୍ରମାସ ବୋଲି କୁହାଯାଏ। ସୂର୍ଯ୍ୟର ଆକର୍ଷଣ ଓ ଚନ୍ଦ୍ରର ଅବସ୍ଥାନ ନେଇ ଏ ସମୟ 10-12 ଘଣ୍ଟା କମ୍ ବା ବେଶୀ ହୋଇଥାଏ ବା ହୋଇପାରେ। ବୁଝିପାରୁଛ ପିଲାମାନେ?
ସେଇ ଯେଉଁ ଥର 10-12 ଘଣ୍ଟା ଅଧିକ ହୋଇଥାଏ, ସେଇ ମାସଟା ଆମର 31 ଦିନ ଧରାଯାଏ। ଆଉ ଯେଉଁ ମାସର 10-12 ଘଣ୍ଟା କମିଯାଏ, ସେଦିନ ଆମେ କ'ଣ 30 ଦିନ ବୋଲି ଧରାଯାଇଥାଏ। ବୁଝିପାରୁଛ ପିଲାମାନେ? ନହେଲେ ପ୍ରାୟତଃ ଏହା 29.53 ଦିନ ଲାଗିଥାଏ। ତାପରେ କ'ଣ କହୁଛି? ଏବେ ଆମ ମନକୁ ପ୍ରଶ୍ନ ଆସିପାରେ, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କାହିଁକି ହୁଏ? ଏହାର ଉତ୍ତର ପାଇବା ପାଇଁ ଆମର ପ୍ରଥମେ ଜାଣିବା ଆବଶ୍ୟକ ଯେ ଚନ୍ଦ୍ରର ନିଜର ଆଲୋକ ନାହିଁ, ଏହା ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଏ। ସୂର୍ଯ୍ୟାଲୋକ ଚନ୍ଦ୍ର ଉପରେ ଯେତିକି ଅଂଶରେ ପଡ଼େ, ଆମ ପର୍ଯ୍ୟନ୍ତ ପ୍ରତିଫଳିତ ହୋଇ ଆସେ, ଆମେ ତା'ର ସେତିକି ଅଂଶ ଦେଖୁ। ତ ପିଲାମାନେ, ମୁଁ ପ୍ରଥମେ କହିଛି ଯେ କିଛି ନକ୍ଷତ୍ର ଅଛନ୍ତି ଯେଉଁମାନଙ୍କୁ ତାରକା ବୋଲି କୁହାଯାଏ, ସେମାନଙ୍କର ନିଜସ୍ୱ ଆଲୋକ ଅଛି। ତ ଠିକ୍ ସେଇ ତାରା ଭଳି ଦେଖାଯାଉଥିବା ଆଉ କିଛି ଆଲୋକ ପିଣ୍ଡ ଅଛି, ଯେଉଁମାନଙ୍କର ନିଜସ୍ୱ ଆଲୋକ ନାହିଁ ଏବଂ ସେମାନେ ପାଖ ନକ୍ଷତ୍ର ଆଲୋକରେ ଆଲୋକିତ ହୋଇ ରହିଥାନ୍ତି। ସେମାନଙ୍କୁ ଗ୍ରହ ବା ଉପଗ୍ରହ କୁହାଯାଏ। ଠିକ୍ ସେହିଭଳି ଚନ୍ଦ୍ର ଗୋଟେ ଏମିତି ଏକ ଉଜ୍ଜଳ ପିଣ୍ଡ, ଯାହାକି ତାର ନିଜସ୍ୱ ଆଲୋକ ନାହିଁ, ତାହା ସୂର୍ଯ୍ୟ ଆଲୋକରେ ଆଲୋକିତ ହୋଇଥାଏ। ବୁଝିପାରୁଛ ପିଲାମାନେ? ତ ପିଲାମାନେ, ଏବେ ଦେଖ ଚିତ୍ର ଆସିବ କିପରି ଆମେ ଦେଖୁଛେ। ଓକେ, ତ ଏଇଟା ହେଲା ଆମର ପୃଥିବୀ, ଚନ୍ଦ୍ର ରହିଲା ଏଇଠି, ସୂର୍ଯ୍ୟ ରହିଲା ଏତିକି। ତ ଏଇ ପାଟା ହେଉଛି ଆମର ରାତି, ଏଇ ପାଟା ହେଉଛି ଦିନ। ସୂର୍ଯ୍ୟ ଯେଉଁ ଏଇ ସିଧାରେ ପଡ଼ିଲା, ତାର ଏଇ କିଛି ଅଂଶ ଏଇଠି ଚନ୍ଦ୍ରରେ ପଡ଼ିଲା, ଯାହାଫଳରେ କି ଆମେ ଏଇ ଏତିକି ଅଂଶ ଆମେ ଚନ୍ଦ୍ରର ଦେଖିପାରିଲେ। ବୁଝିପାରୁଛ? ଏତିକି ଅଂଶ ଦେଖିପାରିଲେ। କିନ୍ତୁ ଯଦି ସୂର୍ଯ୍ୟ ସମ୍ପୂର୍ଣ୍ଣ ଏଇ ଦିଗକୁ ପଳେଇ ଆସିବ, ତାହେଲେ ଆମେ ସମ୍ପୂର୍ଣ୍ଣ ଦେଖିପାରିବା। ବୁଝିପାରୁଛ? ଆଉ ଯଦି ସୂର୍ଯ୍ୟ ଯଦି ପୁରା ଏଇ ସିଧାକୁ ପଳେଇ ଆସିବ, ତାହେଲେ ଆମେ ଏଠି କିଛି ଦେଖିପାରିବା ନାହିଁ, ଅର୍ଥାତ୍ ପୁରା ଅନ୍ଧାର ହୋଇ ରହିଯିବ। ଅର୍ଥାତ୍ ଚନ୍ଦ୍ର ସହିତ କୌଣସି ଆଲୋକ ସୂର୍ଯ୍ୟକିରଣ ତିର୍ଯ୍ୟକ ଭାବେ ପଡ଼ିବ ନାହିଁ। ଠିକ୍ ଏହିଭଳି ତାହେଲେ ସୂର୍ଯ୍ୟ ଯେଉଁ ଘୁରି ବୁଲୁଛି, ତ ସୂର୍ଯ୍ୟର ଆଲୋକ ଯେତିକି ଅଂଶ ଚନ୍ଦ୍ର ଉପରେ ପଡ଼ୁଛି, ତାହା ପ୍ରତିଫଳିତ ହୋଇ ଆମ ଆଖିକି ଯେତିକି ଦେଖାଯାଉଛି, ଆମେ ସେତିକି ହିଁ ଦେଖିପାରୁଛେ ଏବଂ ତାର ଅନ୍ୟ ଅଂଶକୁ ଦେଖିପାରୁ ନାହିଁ। ଠିକ୍ ଏଇଭଳି ଚନ୍ଦ୍ରର ଆକୃତି ସୂର୍ଯ୍ୟ ଆଲୋକ ଦ୍ୱାରା ନିରୂପିତ ହୋଇଥାଏ ଏବଂ ଚନ୍ଦ୍ର ବଡ଼ ସାନ ଭଳି ଆମକୁ ଦେଖାଯାଇଥାଏ। ବୁଝିପାରୁଛ ପିଲାମାନେ? ଏବେ ଦେଖିବା ଗୋଟେ କାମ କ'ଣ ଦେଇଛି ନା, ଗୋଟିଏ ବଡ଼ ପ୍ଲାଷ୍ଟିକ୍ ବଲ୍ ଆଣ, ତାର ଅଧା ଅଂଶ ଧଳା ଓ ଅଧା ଅଂଶ କଳା ରଙ୍ଗ ଦିଅ। ପଡ଼ିଆକୁ ଯାଇ ପ୍ରାୟ 2 ମିଟର ବ୍ୟାସାର୍ଦ୍ଧର ଗୋଟିଏ ବୃତ୍ତ ଟାଣ, ତାକୁ 8 ସମାନ ଭାଗରେ ବିଭକ୍ତ କର ଓ ଚିହ୍ନ ଦିଅ। ନିଜେ ବୃତ୍ତର କେନ୍ଦ୍ରରେ ଠିଆ ହୁଅ। ତୁମ ସାଙ୍ଗକୁ ପୂର୍ବରୁ ଚିହ୍ନିତ ଅଂଶମାନଙ୍କ ଉପରେ ଠିଆ ହୋଇ ବଲ୍ଟିକୁ ଧରିବାକୁ କୁହ। ଚିତ୍ରରେ ଦିଆଯାଇଥିବା ଦେଖାଯିବା ପରି ବଲ୍ଟିର ଧଳା ଅଂଶତକ ସୂର୍ଯ୍ୟଙ୍କ ଆଡ଼କୁ ରଖି ଓ କଳା ଧଳା ସୀମାରେଖାକୁ ଭୂଲମ୍ବ ଭାବରେ ଧରି ତୁମକୁ ଦେଖାଉ। ପ୍ରତୀକ ଚିହ୍ନିତ ସ୍ଥାନରେ ତୁମକୁ ଧଳା ଅଂଶତକ ଯେମିତି ଆକୃତିର ଦେଖାଯାଉଛି, ତାର ଗୋଟିଏ ଲେଖା ଚିତ୍ର ତିଆରି କର। ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ସହ ଏ ଚିତ୍ର ସବୁକୁ ତୁଳନା କର ଏବଂ କ'ଣ ଲକ୍ଷ୍ୟ କରୁଛ ତାକୁ ଦେଖ। ବୁଝିପାରୁଛ ପିଲାମାନେ? ତ ସେ କ'ଣ କହିଲା ଏଠି ନା, ଏଠି ଗୋଟେ ବୃତ୍ତାକାର କରାଯିବ ଏବଂ ଗୋଟେ ଗୋଟେ ଚିହ୍ନ ଦିଆଯିବ। ଓକେ, ତ ଆଉ ଗୋଟେ ବଲ୍ ନିଆହେବ, ଯାହାକୁ ଗୋଟେ ଅଂଶ ଧଳା ଏବଂ ଅନ୍ୟ ଅଂଶକୁ କଳା ରଙ୍ଗ ଦିଆଯିବ। ତ ଆଉ ଗୋଟେ ତୁମ ସାଙ୍ଗକୁ ଏଇ ପ୍ରତ୍ୟେକ ବିନ୍ଦୁରେ ଠିଆ କରେଇକି ପୁରା ଲମ୍ବ ଭାବରେ ଧଳା ଅଂଶ କଳା ଅଂଶ ଭୂମିକୁ ଲମ୍ବ ଭାବରେ ଠିଆ କରେଇକି ସବୁ ବିନ୍ଦୁରେ ଠିଆ କରିକି ତାକୁ ଧରିବାକୁ କୁହାଯିବ ଏବଂ କ'ଣ କ'ଣ ଲକ୍ଷ୍ୟ କରୁଛ ସେସବୁ ପରୀକ୍ଷା କରିକି ଲେଖାଯିବ। ଓକେ, ଏଠି ଦେଖ, ଠିକ୍ ସେଇଭଳି ଗୋଟେ ଚିତ୍ର ଦିଆଯାଇଛି। ପ୍ରତ୍ୟେକ ଜାଗାରେ ରହିଲା ପରେ କିପରି ଦେଖାଯାଉଛି ଚନ୍ଦ୍ରକଳାର ହ୍ରାସ ବୃଦ୍ଧି, ଏହିସବୁ ଚିତ୍ରରୁ ତୁମେ ଜାଣିପାରିବ। ଦ୍ୱିତୀୟତଃ ଆମର ଜାଣିବା ଦରକାର ଯେ ଚନ୍ଦ୍ର ପୃଥିବୀ ଚାରିପଟେ ପରିକ୍ରମଣ କରେ। ଓକେ, ତାହେଲେ କିଏ ପୃଥିବୀ ଚାରିପଟେ ପରିକ୍ରମଣ କରେ? ଚନ୍ଦ୍ର ପୃଥିବୀ ଚାରିପଟେ ପରିକ୍ରମଣ କରେ ଏବଂ ପୃଥିବୀ ତାର ପରିକ୍ରମଣରତ ଚନ୍ଦ୍ର ସହିତ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରେ। କାରଣ ପୃଥିବୀ କାହା ଚାରିପଟେ ପରିକ୍ରମଣ କରେ? ସୂର୍ଯ୍ୟ ଚାରିପଟେ। ତ ଏବେ କହିପାରିବ କି ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର କେଉଁ ଆପେକ୍ଷିକ ଅବସ୍ଥାନ ପାଇଁ ପୂର୍ଣ୍ଣମୀ ଏବଂ କେଉଁ ଆପେକ୍ଷିକ ଅବସ୍ଥାନ ପାଇଁ ଅମାବାସ୍ୟା ହୁଏ? ତ ଚାଲ ଏହି ବିଷୟରେ ଆମେ ଅଧିକ ଆଲୋଚନା କରିବା। ବିଷୟ ଭିତରେ ପୃଥିବୀର ଚନ୍ଦ୍ର ସହିତ ସୂର୍ଯ୍ୟ ଚାରିପଟେ ପରିକ୍ରମଣ। ଓକେ, ଏଠି ଦେଖିପାରୁଥିବ, ଏଠି ପୃଥିବୀ ରହିଲା, ଏହା ପରିକ୍ରମଣ କରୁଛି, ଏଠି ଚନ୍ଦ୍ର ରହିଲା, ଏଠି ସୂର୍ଯ୍ୟ ରହିଲା। ଓକେ, ଲକ୍ଷ୍ୟ କର ଯେ ଘୁରୁଥିବା ଅବସ୍ଥାରେ ପ୍ରାୟ ଏକ ସରଳ ରେଖାରେ ଚନ୍ଦ୍ର ଓ ସୂର୍ଯ୍ୟର ଅବସ୍ଥାନ ମଝିରେ ପୃଥିବୀ ରହିଲେ ଏହାର ରାତି ହୋଇଥିବା ଅଂଶକୁ ଚନ୍ଦ୍ର ଗୋଲାକାର ଥାଳ ପରି ଦେଖାଯାଏ। ଏହାକୁ ଆମେ ପୂର୍ଣ୍ଣମୀ ଚନ୍ଦ୍ର ବୋଲି କହୁ। ଅନ୍ୟ ପକ୍ଷରେ ପ୍ରାୟ ଏକ ସରଳ ରେଖାରେ ପୃଥିବୀ ଓ ସୂର୍ଯ୍ୟର ଅବସ୍ଥାନ ମଝିରେ ଚନ୍ଦ୍ର ରହିଲେ ପୃଥିବୀର ରାତି ହୋଇଥିବା ଅଂଶର ଆକାଶରେ ଏହା ଦେଖାଯାଏ ନାହିଁ। ବୁଝିପାରୁଛ ପିଲାମାନେ? ତ ଏଠି କ'ଣ କହିଲା ଚିତ୍ରରେ ଭଲକି ବୁଝିବା ପାଇଁ ଚେଷ୍ଟା କର। ଯଦି ଚନ୍ଦ୍ର ଏଠି ଅଛି, ପୃଥିବୀ ଏଠି ଅଛି, ସୂର୍ଯ୍ୟ ଏଠି ଅଛି, ତାହେଲେ ଆମେ କ'ଣ ଦେଖିବା ନା ଚନ୍ଦ୍ର ଅମାବାସ୍ୟା ବୋଲି ଅଛି। ଯେତେବେଳେ ଏହି ଚନ୍ଦ୍ର ଆସିକି ଏଇ ସିଧାରେ ପହଞ୍ଚିଯିବ, ଅର୍ଥାତ୍ ପୃଥିବୀ ଆଉ ଚନ୍ଦ୍ର ମଝିରେ ଯଦି, ପୃଥିବୀ ଆଉ ସୂର୍ଯ୍ୟ ମଝିରେ ଯଦି ଚନ୍ଦ୍ର ପହଞ୍ଚିଗଲା, ତାହେଲେ ଆମେ ସେଦିନ କ'ଣ କହିବା? ପୂର୍ଣ୍ଣମୀ ବୋଲି କହିବା। କାରଣ ଚନ୍ଦ୍ର ଉପରେ ସମ୍ପୂର୍ଣ୍ଣ ସୂର୍ଯ୍ୟର ଆଲୋକ ପ୍ରତିଫଳିତ ହେବ। ଠିକ୍ ସିଏ ଯେଭଳି ଚନ୍ଦ୍ର ଏଭଳିଆ ଧୀରେ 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 ଏପରି ଘୁଞ୍ଚିବ, ସୂର୍ଯ୍ୟର ଆଲୋକ ତାପରେ କମ୍ କମ୍ ପଡ଼ି ପଡ଼ିକା ଯିବ, ତାପରେ ଆମେ ଅମାବାସ୍ୟା ବୋଲି କହିବା। ବୁଝିପାରୁଛ ପିଲାମାନେ? ସେତେବେଳେ ପୃଥିବୀର ଦିନ ହୋଇଥିବା ଅଂଶର ଆକାଶରେ ଏହା ରହିଥାଏ, ସେ ଦିନଟିକୁ ଅମାବାସ୍ୟା ବୋଲି କହନ୍ତି। ପରିକ୍ରମଣରତ ଚନ୍ଦ୍ରର ଗୋଟିଏ ପୂର୍ଣ୍ଣମୀରୁ ଆଉ ଗୋଟିଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବା ଗୋଟିଏ ଅମାବାସ୍ୟାରୁ ଆଉ ଗୋଟିଏ ଅମାବାସ୍ୟା ପର୍ଯ୍ୟନ୍ତ ଯେତିକି ଅଂଶରେ ସୂର୍ଯ୍ୟାଲୋକ ପଡ଼ି ପ୍ରତିଫଳିତ ହୋଇ ପୃଥିବୀର ରାତି ଆକାଶରେ ଦେଖାଯାଏ, ଆମେ ତାକୁ ସେହି ଆକାରରେ ଦେଖିଥାଉ। ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ଆଲୋକିତ ଅଂଶ କ୍ରମଶଃ ବୃଦ୍ଧିପ୍ରାପ୍ତ ହୁଏ ଏବଂ ପୂର୍ଣ୍ଣମୀ ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏହି ଆଲୋକିତ ଅଂଶ କ୍ରମଶଃ କ୍ଷୟପ୍ରାପ୍ତ ହୁଏ। ତାହେଲେ ଏଠୁ କ'ଣ କହିଲା ନା ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ର ଧୀରେ ଧୀରେ ତାର ଆକୃତି କମିଥାଏ ଏବଂ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚନ୍ଦ୍ରର ଆକୃତି ଧୀରେ ଧୀରେ କ୍ରମଶଃ ବୃଦ୍ଧି ଘଟିଥାଏ। ତ ପୃଥିବୀ ଚାରିପଟେ ଚନ୍ଦ୍ରର ପରିକ୍ରମଣ ସମୟ ଓ ନିଜ ଅକ୍ଷ ଚାରିପଟେ ଏହାର ଆବର୍ତ୍ତନ ସମୟ ପ୍ରାୟ ସମାନ ଥିବା ହେତୁ ପୃଥିବୀରେ ଯେକୌଣସି ସ୍ଥାନରୁ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ସବୁବେଳେ ଦେଖାଯାଏ। ଏହା ବୁଝିବା ପାଇଁ ଆସ ଏକ ପରୀକ୍ଷାଟି କରିବା। ତ ପିଲାମାନେ, ଏହି ପରୀକ୍ଷାଟିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ପ୍ରାୟ ପିଲାମାନେ ସବୁ ଏ ବିଷୟଟିକୁ ଭଲ ଭାବେ ବୁଝିପାରୁଥିବ ଏବଂ କାହାର କିଛି ପ୍ରାୟ ଡାଉଟ୍ ନଥିବ। ଯଦି କାହାର କିଛି ଡାଉଟ୍ ଥିବ, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆମକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବେ। ଓକେ, ତ ପରବର୍ତ୍ତୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଯେତେ ମାତ୍ରାରେ ପାରିବେ ସେୟାର କରି ଚାଲିବେ ଏବଂ ତୁମ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପରାମର୍ଶ ଦେବେ। ଓକେ, ତ ପିଲାମାନେ, ଆଜିର ଏହି ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଧନ୍ୟବାଦ।